ରାୟଗଡ଼ା ଜିଲ୍ଲା କାଶୀପୁରରେ ଗିରି ଗୋବର୍ଦ୍ଧନ ମନ୍ଦିର ପ୍ରତିଷ୍ଠା ଉତ୍ସବ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦର ମହକୁମାଠାରେ ଗୌଡ଼ ସମାଜ କାଶୀପୁର ପକ୍ଷରୁ ଗିରି ଗୋବର୍ଦ୍ଧନ ମନ୍ଦିର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ଜାରି ରହିଛି। ପ୍ରତିଷ୍ଠା ଉତ୍ସବର ଆଜି ଦ୍ୱିତୀୟ ଦିନରେ ପାଖାପାଖି 2000 ଉର୍ଦ୍ଧ୍ୱ ଯୁବକ, ଯୁବତୀ, ମହିଳାମାନେ ଏବଂ ସ୍ଥାନୀୟ ପୁରୁଣା ବ୍ୟାଙ୍କଠାରୁ ଗିରି ଗୋବର୍ଦ୍ଧନ ମନ୍ଦିର ଯାଏ ଏକ କଳସ ଯାତ୍ରାରେ ନଗର ପରିକ୍ରମା କରିଥିଲେ। ସଂକୀର୍ତ୍ତନ, ଘଣ୍ଟ, ହୁଳୁହୁଳି ଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା ବେଳେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। କାଶୀପୁର ସ୍ଥିତ ହନୁମାନ ମନ୍ଦିର ପାର୍ଶ୍ୱରେ ଗୌଡ଼ ସମାଜ କାଶୀପୁର ପକ୍ଷରୁ ଗିରି ଗୋବର୍ଦ୍ଧନ ମନ୍ଦିର ପ୍ରତିଷ୍ଠା ମହା ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ଏହି ପ୍ରତିଷ୍ଠା ଉତ୍ସବ ଗତକାଲି ଜୁଲାଇ 7 ତାରିଖରୁ ଆରମ୍ଭ ହୋଇ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବା ପାଇଁ ସ୍ଥଗିତ ହୋଇଛି। ମନ୍ଦିର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମରେ ଗୌଡ଼ ସମାଜର ମୁଖ୍ୟ ଶରତଚନ୍ଦ୍ର ଗୌଡ଼ ଏବଂ ତାଙ୍କ ପତ୍ନୀ ଅଳକା ଗୌଡ଼ କର୍ତ୍ତା ଭାବେ ପୂଜାକ୍ରମରେ ଦାୟିତ୍ୱ ନିର୍ବାହ କରିଥିବାର ପ୍ରତିଷ୍ଠା ଉତ୍ସବକୁ ଓଡ଼ିଶା ସଭାପତି ପ୍ରତାପ ଚନ୍ଦ୍ର ପରିଡ଼ା, ଧରଣୀଧର ବେହେରା ପ୍ରମୁଖ ଉପସ୍ଥିତ ରହି କାଶୀପୁର ଗୌଡ଼ ସମାଜର ହଜାର ହଜାର ଗୌଡ଼ ଭାଇ ଭଉଣୀମାନେ ଯୋଗଦେଇ ନିଷ୍ଠାର ସହିତ ଉତ୍ସବ ପାଳନ କରିଥିବାର ଦେଖିବାକୁ ମିଳିଛି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀ ରିପୋର୍ଟ।
ଗିରି ଗୋବର୍ଦ୍ଧନ ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି, ତା ଉପରେ ଆପଣ କ'ଣ କହିବେ?
ଗିରି ଗୋବର୍ଦ୍ଧନ ଗୋପାଳ ଷୋଳଖଣ୍ଡି ଗୌଡ଼ମାନଙ୍କର କୃଷ୍ଣ ଭଗବାନ ଗୋପପୁରରେ ଯେଉଁ ଲୀଳା କରିଥିଲେ, ଇନ୍ଦ୍ରର ଗର୍ବ ଚୂର୍ଣ୍ଣ କରିଥିଲେ, ଗୌଡ଼ ସମାଜର ମଙ୍ଗଳ କାମନା କରିଥିଲେ, ତାଙ୍କର ସ୍ମୃତି ରଖିବା ପାଇଁ, ଗୌଡ଼ କୂଳର ଏକତା, ଷୋଳଖଣ୍ଡ ଗୌଡ଼ କୂଳର ଏକତା ପାଇଁ, ଗୋପାଳ ସମାଜ ପାଇଁ, ଓଡ଼ିଶାର ମଙ୍ଗଳ ପାଇଁ, ଗୋମାତାର ସେବା ପାଇଁ ଆଜି ଯେଉଁ 10 ବର୍ଷ ବିତିଗଲା, ପ୍ରୟାସ କରିଥିଲୁ ଗିରି ଗୋବର୍ଦ୍ଧନ ମନ୍ଦିର ଏଇଠି କରିବା ପାଇଁ। ସେ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ, କାଶୀପୁର ଜନସାଧାରଣଙ୍କର ଆଶୀର୍ବାଦ ଆଜି ସମ୍ପୂର୍ଣ୍ଣ ହେଲା। ଆମେ ସ୍ୱାମୀ ଜାନକାନନ୍ଦ ଗିରି, ଶ୍ରୀ ମୀନା ଜୁଲା ଜନକଲ୍ୟାଣ ଆଶ୍ରମ ଆଜି ଏଠାରେ ଉପସ୍ଥିତ ଥିବାରୁ ନିଜକୁ ଧନ୍ୟବାଦ ମନେ କରିବା ସଙ୍ଗେ ସଙ୍ଗେ ସର୍ବସାଧାରଣଙ୍କୁ ଆପଣଙ୍କ ମିଡ଼ିଆର ଦୀର୍ଘ ଜୀବନ କାମନା କରିବା ସଙ୍ଗେ ସଙ୍ଗେ ଉତ୍ତର ଉତ୍ତର ଉନ୍ନତି ହେଉ।